ଆଚରଣ ବିଧି ଉଲ୍ଲଂଘନ ବିଭିନ୍ନ ସମୟରେ ଓଡ଼ିଶାର ଜନସାଧାରଣଙ୍କ ଆଗରେ ରଖିଛୁ ଏବଂ ଭାରତୀୟ ଜନତା ପାର୍ଟି ବିନା ତଥ୍ୟ ପ୍ରମାଣରେ କେବେ ବି ଇଲେକ୍ସନ କମିଶନ ଭଳିଆ ଉଚ୍ଚ ଅଫିସକୁ ଯାଏ ନାହିଁ। ସବୁବେଳେ ସମ୍ପୂର୍ଣ୍ଣ ଦାୟିତ୍ୱର ସହ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଓଡ଼ିଶାରେ ଶାସକ ଦଳର ବ୍ୟଭିଚାର, ଶାସକ ଦଳର ଅଗଣତାନ୍ତ୍ରିକ, ଅସାମ୍ବିଧାନିକ କାର୍ଯ୍ୟକଳାପକୁ ଲୋକଙ୍କ ଆଗରେ ରଖିଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ ଗତ 19 ତାରିଖ ନଭେମ୍ବର ଦିନ ରାଜ୍ୟର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀମାନ ରୋହିତ ପୂଜାରୀ ଗୋଟେ ସରକାରୀ ସ୍କୁଲ ଏବଂ ସରକାରୀ କଲେଜ ପରିସର ଭିତରେ ଶିକ୍ଷା ବିଭାଗର ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ପ୍ରିନ୍ସିପାଲ ମାନଙ୍କ ସହ ବୈଠକ କରିଥିଲେ। ରୋହିତ ପୂଜାରୀ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ପଦମପୁର ଉପନିର୍ବାଚନରେ ସିଏ ହେଉଛନ୍ତି ଷ୍ଟାର କ୍ୟାମ୍ପେନର, ତାଙ୍କୁ ଦାୟିତ୍ୱ ମଧ୍ୟ ମିଳିଛି। କିନ୍ତୁ ଯେଉଁଭଳି ଭାବରେ ସିଏ ଆଚରଣ ବିଧିକୁ ଉଲ୍ଲଂଘନ କଲେ, ତାଙ୍କର ଅଫିସର ଅପବ୍ୟବହାର କଲେ, ଅଫିସକୁ ଅପମର୍ଯ୍ୟାଦା ପହଞ୍ଚେଇଲେ ଏବଂ ତାଙ୍କ ବ୍ରିଫରୁ ବାହାରକୁ ଯାଇକିରି ସରକାରୀ ଅଧ୍ୟାପକମାନଙ୍କୁ ଡକେଇକି ବୈଠକ କରେଇଲେ, ଏଇଟା ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ଏଇ କଥାକୁ ନେଇକିରି ଆମେ ସିଇଓ ବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଯେଉଁ ତିନି ଜଣ ସରକାରୀ ଅଧ୍ୟାପକ, ଗଭର୍ଣ୍ଣମେଣ୍ଟ କଲେଜ ଯେଉଁମାନେ ଏଇ ବୈଠକକୁ କରେଇଥିଲେ, ସେମାନେ ମଧ୍ୟ ଆଚରଣ ବିଧି ଉଲ୍ଲଂଘନ କରିଥିଲେ। ତାଙ୍କର ଯେଉଁ Code of Conduct for Government Employees ଅଛି, ତାର ଉଲ୍ଲଂଘନ କରିଥିଲେ। ସେଇ ତିନି ଜଣ ହେଲେ କୃଷ୍ଣମୋହନ ପଣ୍ଡା, ଅଞ୍ଚଳ କଲେଜର ହିଷ୍ଟ୍ରି ଅଧ୍ୟାପକ, ବିନୟ ରଞ୍ଜନ ପଣ୍ଡା, ପ୍ରିନ୍ସିପାଲ ଇନଚାର୍ଜ, ମାଣ୍ଡୋସିଲ ଡିଗ୍ରୀ କଲେଜ ଏବଂ ସୁଧୀର କୁମାର ରଥ, ପଲିଟିକାଲ ସାଇନ୍ସର ଲେକ୍ଚରର, ଡାଭା ହାୟର ସେକେଣ୍ଡାରୀ ସ୍କୁଲ। ଏ ତିନି ଜଣଙ୍କ ନାଁରେ ବିଶେଷ ନିର୍ବାଚନ ଅଧିକାରୀଙ୍କ ଆଗରେ ଆମେ ଫେରାଦ ହେଇଥିଲୁ। ମୁଁ ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହେଁ ଯେ ତିନି ଜଣ ଯାକଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ ଏବଂ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ନିର୍ଦ୍ଦେଶ ବରଗଡ଼ର ଜିଲ୍ଲାପାଳ ତଦନ୍ତ କଲା ପରେ ଦେଇଛନ୍ତି। ଏ ଘଟଣାର ପୁରା ବିଧିବଦ୍ଧ ତଦନ୍ତ ହୋଇଛି ଏବଂ ତଦନ୍ତ ପରେ ପ୍ରମାଣିତ ହେଇଛି ଯେ ହଁ, ଆମେ ଯେଉଁ ତିନି ଜଣଙ୍କ ନାଁରେ ଅଭିଯୋଗ କରିଥିଲୁ, ତିନି ଜଣ ଯାକ ଦୋଷୀ। ସରକାରୀ ଚାକିରିରେ ଥାଇକିରି ରାଜନୈତିକ କାମ କରୁଥିଲେ, ଯୋଉଟା ତାଙ୍କର କୋଡ ଅଫ କଣ୍ଡକ୍ଟର ସମ୍ପୂର୍ଣ୍ଣ ଭାବରେ ପରିପନ୍ଥୀ, ବିରୋଧୀ ଏବଂ ତାଙ୍କ ଉପରେ ଚିଫ ଇଲେକ୍ଟ୍ରାଲ ଅଫିସର ତଦନ୍ତ ଜାରି କରିଥିଲେ। ତଦନ୍ତରୁ ପ୍ରମାଣିତ ହେଲା ପରେ ତାଙ୍କ ଦୋଷ, ତାଙ୍କୁ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ବା ବରଗଡ଼ର ଜିଲ୍ଲାପାଳ ଏବେ ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ ଏବଂ ତାଙ୍କୁ ରୋହିତ ପୂଜାରୀ, ଯିଏ ଏ କଥାର ମୁଖ୍ୟ ଆସାମୀ, ଯିଏ ହେଉଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ। ଆମେ ଜାଣିଛେ ଆମ ସିଷ୍ଟମରେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଜଣେ ମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେବେ, ତାହେଲେ କର୍ମଚାରୀମାନେ ଭାବନ୍ତି ଯେ ଆମକୁ ସେ କଥାକୁ ମାନିବାକୁ ପଡ଼ିବ। ତେଣୁ ଏ ଯେଉଁ ଅପବ୍ୟବହାର ରୋହିତ ପୂଜାରୀ କରିଛନ୍ତି ତାଙ୍କ ଅଫିସର, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ଏଇ କଥା ମଧ୍ୟ ଆମେ ସିଇଓଙ୍କୁ ପଚାରୁଛୁ ଯେ ରୋହିତ ପୂଜାରୀ ପଦମପୁର ନିର୍ବାଚନ ମଣ୍ଡଳୀରୁ ତଡ଼ିପାର ଡିକ୍ଲେୟାର କରାଯାଆନ୍ତୁ, ସିଏ ଷ୍ଟାର କ୍ୟାମ୍ପେନର ଲିଷ୍ଟରୁ ହଟନ୍ତୁ, ତାଙ୍କୁ ପଦମପୁର ନିର୍ବାଚନ ଉପନିର୍ବାଚନରେ କୌଣସି ପ୍ରକାରର ଭୂମିକା ଇଲେକ୍ଟ୍ରାଲ ପ୍ରୋସେସରେ ନ ଦିଆଯାଉ। ଏ କଥାକୁ ମଧ୍ୟ ଇଲେକ୍ସନ କମିଶନ ଶୀଘ୍ର ନିଶ୍ଚିତ କରନ୍ତୁ। ଏବଂ ଯେଉଁ ତିନି ଜଣ ସରକାରୀ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ସେଥିରେ ସେମାନେ ପଦମପୁରରେ ମଧ୍ୟ ରହିପାରିବେ ନାହିଁ, ଏଭଳି ମଧ୍ୟ ଗୋଟେ ନିର୍ଦ୍ଦେଶ ଜିଲ୍ଲାପାଳଙ୍କର ଅଫିସରୁ ଆସିଛି। ତେଣୁ କେତେ ଗୁରୁତ୍ୱର ସହ ଭାରତୀୟ ଜନତା ପାର୍ଟି ଏହି ନିର୍ବାଚନକୁ ନେଉଛି ଆଉ ଆମେ କେମିତି ଚାହୁଁଛୁ ଯେ ସ୍ୱଚ୍ଛ, ଅବାଧ, ନିରପେକ୍ଷ, ଗଣତାନ୍ତ୍ରିକ, ସାମ୍ବିଧାନିକ ନିର୍ବାଚନ ହଉ, ଏଇଟା ଆମର ସଂକଳ୍ପ, ଆମେ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ବିଜୁ ଜନତା ଦଳ ଯେଉଁ ବେଆଇନ ଭାଟାରେ ନିର୍ବାଚନ।
ନିର୍ବାଚନକୁ ଲଢ଼ିବାକୁ ଚାହୁଁଛି, କଳବଳ କୌଶଳର ଅପବ୍ୟବହାର କରିକିରି ଆଉ ହୀନ ବାଟରେ ଜିତିବା ପାଇଁକି ଚାହୁଁଛି, ସେ କଥାକୁ ମାତ୍ ଦେବା ପାଇଁକି ଓଡ଼ିଶାବାସୀଙ୍କର ସହଯୋଗ ମଧ୍ୟ ଆମେ ଲୋଡ଼ୁଛୁ।